ଗୋଟେ କଥା।
ଜଣଠି ଥାଏ, ସମସ୍ତଙ୍କୁ କେହି ଭଲ ପାଆନ୍ତିନି। ଆପଣ ସମସ୍ତେ ଝିଅ, ବାପ, ମା ସମସ୍ତେ ଗୋଟେ ସାଙ୍ଗ ବାଗିଆ ମିଶନ୍ତି, ତ ସମସ୍ତଙ୍କୁ ସେ ଭଲ ପାଉନି। ବହୁତ କାନ୍ଦିଛି ସେଥିରେ, ମୁଁ ତୋତେ ଛାଡ଼ିକି ପଳଉଛି, ମୁଁ ଇଏ କରୁଛି, ତୋରି ସକାଶେ ହିଁ ମୁଁ ମରୁଛି ବୋଲି ତ ଡାଇରେକ୍ଟ ଲେଖିଛି। ଆପଣ ସେଇଥିରୁ ବିଚାର କରନ୍ତୁ। ଦୁଇ ଜଣ ସହିତ ଅଛି, ଦୁଇ ଜଣଠୁ ପଇସା ଖାଉଛି। ହଁ, ତା ସହିତ ବୁଲୁଛି ପଇସା ଖାଉଛି, ଆ ସହିତ ବୁଲୁଛି ଖାଉଛି ପଇସା।
ପ୍ରସିଦ୍ଧ ଡିଜେ ଆଜେକ୍ସଙ୍କର ମୃତ୍ୟୁକୁ ନେଇ ଯେତେବେଳେ ଅନେକ ଗୁଡ଼ିଏ ଚର୍ଚ୍ଚା ସାମ୍ନାକୁ ଆସୁଛି, ସେତେବେଳେ ଏଇ ଆଜେକ୍ସ ଏବଂ ଜିଜ୍ଞାସାଙ୍କ ଭିତରେ ଜଣେ ଯୁବତୀଙ୍କ କଥା ସାମ୍ନାକୁ ଆସୁଥିଲା ଯେ ସେ ଯୁବତୀଙ୍କ ପାଇଁ ବିଭିନ୍ନ ସମୟରେ ଜିଜ୍ଞାସା ଏବଂ ଆଜେକ୍ସଙ୍କ ଭିତରେ ଝଗଡ଼ା ହେଉଥିଲା, ଯେଉଁ କଥାକୁ ନେଇ ଆଜି ଦିନ ତମାମ ମଧ୍ୟ ଚର୍ଚ୍ଚା ହେଲା। କିନ୍ତୁ ବର୍ତ୍ତମାନ ଗଣମାଧ୍ୟମରେ ଅଡ଼ିଓ କିଛି ଭାଇରାଲ ହେଉଛି, ଯେଉଁ ଅଡ଼ିଓ ବର୍ତ୍ତମାନ ସ୍ପଷ୍ଟ ବାରି ହେଉଛି ଯେ କେତେ ଭଲ ପାଉଥିଲେ ଜିଜ୍ଞାସାକୁ ଆଜେକ୍ସ। କାହିଁକି ସିଏ ଯେତେବେଳେ ମୃତ୍ୟୁ ପୂର୍ବରୁ ସିଏ ତାଙ୍କର ବେଦନା କଥା କହିଛନ୍ତି, ଯେଉଁ ଅଡ଼ିଓ ଭାଇରାଲ ହେଉଛି ସିଏ କେତେ ଭଲ ପାଆନ୍ତି ଆଜେକ୍ସ, ଆଜେକ୍ସ କେତେ ଭଲ ପାଆନ୍ତି ଜିଜ୍ଞାସାକୁ, ସେ ସମ୍ପର୍କରେ ମଧ୍ୟ ଜଣାଇଛନ୍ତି। ଏବଂ ଯେଉଁ ଭିଡ଼ିଓ କଥା, ଯେଉଁ ଭିଡ଼ିଓଟି ବର୍ତ୍ତମାନ ଗଣମାଧ୍ୟମରେ ବାଜୁଛି, ସେ ଭିଡ଼ିଓଟି ହେଉଛି ମୃତ୍ୟୁ ପୂର୍ବଦିନ ରାତିର, ଯେଉଁଦିନ ଜିଜ୍ଞାସାଙ୍କ ରୁମ୍କୁ, ଯେଉଁ ତାଙ୍କର ରୁମ୍କୁ ଯାଇଥିଲେ ଆଜେକ୍ସ ତାଙ୍କୁ ଭେଟିବା ପାଇଁ। ଯଦିଓ ତାଙ୍କ ଭିତରେ କିଛି ପାଟିତୁଣ୍ଡ ହୋଇଥିଲା, ତେଣୁକରି କିଭଳି ଭାବରେ ସମାଧାନ କରାଯାଇପାରିବ ସେ ଦିଗରେ କଥା ହେବା ପାଇଁ ଯାଇଥିଲେ। କିନ୍ତୁ ସେଠି କ'ଣ ଘଟଣା ଘଟିଲା ସେ ଦିଗରେ ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଯେଉଁ ଭିଡ଼ିଓ ବୟାନ କରୁଛି, ସେଦିନ ଆଜେକ୍ସ ସେଦିନ ରାତିରେ ସେ ଜିଜ୍ଞାସା ଏବଂ ତାଙ୍କ ବନ୍ଧୁ ଯିଏ ରଶ୍ମି, ସେ ଉଭୟଙ୍କୁ ଦେଖିଥିଲେ ଏବଂ ସ୍କୁଟିରେ ଯିବାର ସମୟରେ ଦେଖିଥିଲେ, ଯାହାକୁ ସହିପାରିନଥିଲେ। ଏବଂ ଯେହେତୁ ରାହୁଲ ଯେଉଁ ତାଙ୍କର ବନ୍ଧୁ ମଧ୍ୟ ପୂର୍ବରୁ ମଧ୍ୟ କହୁଥିଲେ, ରାହୁଲ ସିଏ ମଧ୍ୟ କହୁଥିଲେ ଯେ ସେଦିନର ଘଟଣା କ'ଣ ଥିଲା ତା'ର ତଦନ୍ତ କରାଯାଉ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଜେକ୍ସ ସେଦିନ ଯେତେବେଳେ ଯାଇଥିଲେ ଜିଜ୍ଞାସାଙ୍କ ଘରକୁ ତାଙ୍କୁ ଭେଟିବା ପାଇଁ, ସେତେବେଳେ ସେ ଭିଡ଼ିଓ ଦେଖିଥିଲେ, ସେତେବେଳେ ଦେଖିଥିଲେ ଯେ ରଶ୍ମି ଏବଂ ଜିଜ୍ଞାସା ଗୋଟେ ସ୍କୁଟିରେ କୁଆଡ଼େ ଯାଉଛନ୍ତି, ଯାହାକୁ ସହିପାରିନଥିଲେ। ଯେହେତୁ ଆଭଏଡ଼ କରୁଥିଲେ ଜିଜ୍ଞାସା ଆଜେକ୍ସକୁ, ତେଣୁକରି ସେ ବିଭିନ୍ନ ସମୟରେ ପ୍ୟାଚଅପ୍ ପାଇଁ ଚେଷ୍ଟା କରୁଥିଲେ। ଆମ ସହିତ ମା ଅଛନ୍ତି ତାଙ୍କର, ରାଜେକ୍ସଙ୍କର। ଆଜ୍ଞା, ଆପଣ ଜାଣିଥିବେ 5 ଦିନ ହେଲାନି ପାଖାପାଖି ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି ଯେ କେତେବେଳେ କିଏ କହୁଛି ଯେ ଟଙ୍କା କଥା ଉଠୁଛି, କେତେବେଳେ ଜିଜ୍ଞାସା ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲା। ଆଜି ମଧ୍ୟ ଜଣେ ବାନ୍ଧବୀଙ୍କ କଥା ସାମ୍ନାକୁ ଉଠୁଥିଲା ଯେ ତାଙ୍କ ସେ ବାନ୍ଧବୀଙ୍କ ପାଇଁ ଉଭୟଙ୍କ ଭିତରେ ବ୍ରେକଅପ୍ ହେଲା। କିନ୍ତୁ ଯେଉଁ ଅଡ଼ିଓ ଏବଂ ଭିଡ଼ିଓ ଯାହା ଏବେ ଗଣମାଧ୍ୟମରେ ବର୍ତ୍ତମାନ ବାଜିବାରେ ଲାଗିଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ମ୍ୟାଡ଼ାମ୍ ଯେ ସେଦିନ ଯେଉଁ ରାତିରେ ସେ ରଶ୍ମି ଏବଂ ଜିଜ୍ଞାସାକୁ ଦେଖିଲେ ଏକା ସାଙ୍ଗରେ ସ୍କୁଟିରେ, ଯାହାଫଳରେ ସିଏ ମାନସିକ ଭାରସାମ୍ୟ ହରାଇଲେ ଏବଂ ତା ପରଦିନ ଡିପ୍ରେସନ୍ ରହିକି ତା ପରଦିନ ରାତିରେ ଗୋଟେ ସୁସାଇଡ଼ ଭଳି ଗୋଟେ ନିଷ୍ପତ୍ତି ନେଲେ। କ'ଣ କହିବାକୁ ଚାହିଁବେ?
ନାଇଁ, ତାପରେ ସେ କ'ଣ କଥା ହେଇଥିବେ ଦୁଇ ଜଣ, ମୁଁ ତ ଜାଣିନି। ସେ ତ ଫୋନ୍ରେ କଥା ହେଉଥିଲେ। ଆପଣ ସେଇଟା ବି ଭେରିଫିକେସନ୍ କରନ୍ତୁ ଯେ ଆ ଫୋନ୍ ଦେଖନ୍ତୁ କି ସେ ଝିଅ ଫୋନ୍ ଦେଖନ୍ତୁ, ଜଣାପଡ଼ିବ ଯେ ଅକ୍ଷୟ ତାକୁ ଆଉ ଫୋନ୍ କରିଛି ନା ନାହିଁ। ତାପରେ ସେଦିନ ରାତି ଭିଡ଼ିଓ ପରେ ତା ପରଦିନ 18 ତାରିଖ ଦିନ ତାର ସକାଳୁ ଆପଣ ଟିକେ ଚେକ୍ କରନ୍ତୁ, 6ଟା ଯାଏ ସେ କଥା ହେଇଛି ନା ନାହିଁ।
ଯେ ସେ ଯେଉଁ ଅଡ଼ିଓ ସବୁ ଏଇନା 10ରୁ 12ଟି ଅଡ଼ିଓ ବର୍ତ୍ତମାନ ମିଡ଼ିଆରେ ବାଜୁଛି, ସେଥିରୁ ଜଣାପଡ଼ୁଛି ଯେ କେତେ ଭଲ ପାଆନ୍ତି ଆଜେକ୍ସ, ଭଲ ପାଉଥିଲେ।
ସେ ପୁରା ସିନ୍ଦୁର ଦେବା ପାଇଁ ହିଁ ଚାହିଁଥିଲା ଯେ ତାକୁ ଆମେ ଘରକୁ ବୋହୂ କରିକି ନେଇକି ଆସିବା। ସିଏ ବି ରାଜି ଥିଲା। ତା ଭିତରେ ଯେଉଁ ମଝିରେ ଯେଉଁ ରଶ୍ମି ବୋଲି ପିଲାଟା କେତେ ଦିନ ହେଲା ଆସିଲା ତା ସହିତ, ସେଇଟା ଟିକେ ଭେରିଫିକେସନ୍ କରନ୍ତୁ, ଜଣାପଡ଼ିବ।
ଆଉ ଗୋଟେ କଥା, ଯେଉଁଦିନ ଆଜେକ୍ସକୁ ଚାପୁଡ଼ା ମାରିଲେ ଜିଜ୍ଞାସା, ସେଦିନ କ'ଣ ଘଟଣା ଘଟିଥିଲା ବୋଲି ସବୁଆଡ଼େ ଚର୍ଚ୍ଚା ହେଲା ଯେ କାହିଁକି ଚାପୁଡ଼ା ମାରିଲେ। ଯେତେବେଳେ ଭିଡ଼ିଓଟି ଆସିଛି ସେତେବେଳେ ଜଣାପଡ଼ୁଛି ଯେ ଜିଜ୍ଞାସା ରଶ୍ମିଙ୍କ ସହିତ କୁଆଡ଼େ ସ୍କୁଟିରେ ଯାଉଛନ୍ତି ଏବଂ ରାତି 10ଟା 11ଟା ବେଳକୁ ଫେରୁଛନ୍ତି, ଯାହାକୁ ଦେଖିଛନ୍ତି ପୁରା ଆଜେକ୍ସ ନିଜ ଆଖିରେ ଏବଂ ଭିଡ଼ିଓ ମଧ୍ୟ ସୁଟ୍ କରିଛନ୍ତି।
ସେ ଜଣାପଡ଼ୁଛି ମାନେ ଇଏ ତାକୁ ମନା କରୁଥିବ ଯେ ତୁ ତ ମନା କରୁଥିଲୁ ମୋ ସହିତ ଅଛୁ, ତା ସହିତ ନାହୁଁ ବୋଲି। ଇଏ କ'ଣ କହିଥିବ ମୁଁ ତ ସେଇଟା ଜାଣିନି, ମୋ ମନକୁ ଯାହା ଆସୁଛି ମୁଁ କହୁଛି।
ଆପଣ
ନା, ମୁଁ ଜାଣିନି। ସିଏ ଭଲ ପାଉଛି ଜାଣିଛି, କିନ୍ତୁ ସେଦିନ ରାତିରେ ତା ପାଖକୁ ଯାଇଛି, କିନ୍ତୁ ସେ ବାଡ଼େଇଛି। ତାପରେ ଇଏ ତାକୁ ଭୁଲ ମାଗିଛି ବି ଯେ ତୁ ତାକୁ ବୋଧେ କହିଥିବ ତୁ ତାକୁ ଛାଡ଼ିଦେ, ଯାହା ମୁଁ ସବୁ ଇଏ କରିବି, ତୋତେ ମୁଁ ବହୁତ ଭଲ ପାଉଛି କି ମୁଁ ତୋତେ ବାହା ହେବି, ଏ ଗୋଟେ କିଛି କହିଥିବ। ଆଉ ଏଇଟା ତ ମୁଁ ଜାଣିନି ନା, ସେଇଟା ଦେଖନ୍ତୁ। ନାଇଁ, ସେଠି ବି CCTV ଥିବ, ଅଛି CCTV, ସେଇଟା ଟିକେ ଭେରିଫିକେସନ୍ କରନ୍ତୁ।
ସେଠି ଆପଣ ସେଇଟା ଚାହୁଁଛନ୍ତି?
ହଁ। ହଁ, ଝିଅ ଯୋଉଠି ଅଛି।
କଥା ହେଉଛି ଯେ ବର୍ତ୍ତମାନ କିଛି ଆଉ କିଛି ସମୟ ପୂର୍ବରୁ ଯେତେବେଳେ ସକାଳୁ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଆଉ ଗୋଟେ ଝିଅ ପାଇଁ କେଉଁଠି ବ୍ରେକଅପ୍ ହେଇଗଲା, ସେ ନିଶ୍ଚୟ ଭାବରେ ମା ହିସାବରେ ଆପଣ ଟେନସନ୍ ଲାଗୁଥିବ ଯେ ପୁଅକୁ ନ୍ୟାୟ ଦେବା ପାଇଁ ଆପଣ।
ହଁ, ମୁଁ ତ ଚାହୁଁଥିଲି, ମୁଁ କହିଲି ଏମିତି କ'ଣ ହେଲାଣି, ମୋ ପୁଅକୁ ତ ନ୍ୟାୟ ମିଳିବନି।
ସେଥିନେଇ ମୁଁ କହୁଛି ଟିକେ CCTV check କରନ୍ତୁ, ଆଉ ସେ ଝିଅ ମୋବାଇଲ ବି ଚେକ୍ କରନ୍ତୁ। ଆଉ ଯେଉଁ ରିୟା ବୋଲି କହୁଛନ୍ତି, ସିଏ ତାକୁ ଭଲ ପାଉଛି ନା ନାଇଁ ଜଣାପଡ଼ିଯିବ ନା ମୋବାଇଲ ଚେକ୍ କଲେ। ଆମ ପୁଅ କେତେଥର ତାକୁ ଫୋନ୍ କରିଛି, କଥା ହେଉଛନ୍ତି, ଜଣାପଡ଼ିଯିବ। କିନ୍ତୁ ଏମିତି ସାଙ୍ଗସାଥି ସମସ୍ତେ ହେଉଛନ୍ତି, ତା ବୋଲି କ'ଣ ସମସ୍ତଙ୍କୁ ଭଲ ପାଉଛି?
ଆଉ ଗୋଟେ କଥା,
ଜଣଠି ଥାଏ, ସମସ୍ତଙ୍କୁ କିଏ ଭଲ ପାଆନ୍ତିନି। ଆପଣ ସମସ୍ତେ ଝିଅ, ବାପ, ମା ସମସ୍ତେ ଗୋଟେ ସାଙ୍ଗ ବାଗିଆ ମିଶନ୍ତି, ତ ସମସ୍ତଙ୍କୁ ସେ ଭଲ ପାଉନି।
ଆଜ୍ଞା, ଯେଉଁ ଡ୍ରେସ୍ କଥାଟା, ଯେଉଁ ଡ୍ରେସ୍ଟି ପିନ୍ଧି ନୂଆ ଡ୍ରେସ୍ ବୋଲି କୁହାଯାଉଥିଲା, ସେ ଡ୍ରେସ୍ କାହିଁକି, ସେ ଡ୍ରେସ୍ କିଏ ଦେଇଥିଲା?
ସେଇଟା ମୁଁ ତ ଜାଣିନି। କହିବାର ହିଁ ଆମେ ଜାଣୁଛୁ ଯେ ସେ ଝିଅ ହିଁ ସେ ଡ୍ରେସ୍ ଦେଇଥିଲା। କିନ୍ତୁ ସେ ଡ୍ରେସ୍ଟା ବ୍ୟାଗରେ ଥିଲା, ଭିତରେ ଆଣିକି ସେ ରଖିଥିଲା। ଆମେ ଦେଖୁଛୁ ଆମ ଝିଅ ବି ତାକୁ ଉପର ଥାକରେ ତଳେ ଥିଲା, ସେ ଉପର ଥାକରେ ନେଇ ରଖିଥିଲା। ତାକୁ ଫୋନ୍ କରି ଝିଅକୁ ପଚାରିଲା, ମୁଁ ନୂଆ ଡ୍ରେସ୍ଟା କୁଆଡ଼େ ଗଲା? ଏଠି ଥିଲା। ସେଇଠୁ ଝିଅ କହିଲା କି ଉପରେ ଅଛି। ତାପରେ ସେ କାଢ଼ିକି ପିନ୍ଧିଛି।
ସେଟା ଜିଜ୍ଞାସାଙ୍କ ଡ୍ରେସ୍ ପିନ୍ଧିକି ରାହୁଲ
ହଁ ଆଜ୍ଞା।
ଏତେ ଭଲ ପାଉଥିଲେ?
ବହୁତ ଭଲ ପାଏ। ନହେଲେ ଆପଣ ତ ଦେଖୁଥିବେ ସେ ସବୁ ଭିଡ଼ିଓରେ ସବୁ କ'ଣ କ'ଣ ଲେଖିଛି, ସେଇଥିରୁ ଜାଣୁଥିବେ ସେ କେତେ ଭଲ ପାଉଛି। ମୋ ପୁଅ କେତେ କାନ୍ଦିଛି, ବହୁତ କାନ୍ଦିଛି ସେଥିରେ। ମୁଁ ତୋତେ ଛାଡ଼ିକି ପଳଉଛି, ମୁଁ ଇଏ କରୁଛି, ତୋରି ସକାଶେ ହିଁ ମୁଁ ମରୁଛି ବୋଲି ତ ଡାଇରେକ୍ଟ ଲେଖିଛି। ଆପଣ ସେଇଥିରୁ ବିଚାର କରନ୍ତୁ, ଆମେ ମିଛ କହୁଛୁ କି କିଏ ମିଛ କହୁଛୁ? ଆପଣ ମାନେ ଭିଡ଼ିଓଟା ଡାଇରେକ୍ଟ ଦେଖୁଛନ୍ତି ଯେ ସେ ଲାଷ୍ଟ ଷ୍ଟେଜରେ କହିଛି ମୁଁ ତୋରି ପାଇଁ ହିଁ ମରୁଛି।
ଆଉ ଗୋଟେ କଥା, ସେ ଭିଡ଼ିଓରେ ଆଉ ଜଣଙ୍କ ନାଁ ପ୍ରଲିପ୍ତା ବୋଲି ଜଣଙ୍କ ନାଁ ଉଠୁଛି।
ଅନିତା।
ପ୍ରଲିପ୍ତା, ଆପଣ ଜାଣିଛନ୍ତି?
କାହିଁ ନା, ସେଥିରେ ତ କାହିଁ ନାହିଁ, କିଛି ଲେଖା ହେଇନି।
କିଛି ନାହିଁ।
ନା।
କଥା ହେଉଛି ଆଜ୍ଞା, ଆପଣଙ୍କଠୁ ଏତିକି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଜିଜ୍ଞାସା ଆପଣ ତ ବାଲିଯାତ୍ରା ପଡ଼ିଆରେ ହିଁ ଦେଖା ହେଇଥିଲେ, ତାପରେ ମଧ୍ୟ ଆପଣ ବିବାହ କରିବା କଥା ରାହୁଲ ଆପଣଙ୍କୁ କହୁଥିଲା ଯେ ବନ୍ଧୁ ହିସାବ, କ୍ଷମା କରିବେ, ଅକ୍ଷୟ କହୁଥିଲେ, କିନ୍ତୁ ତାପରେ ଯେଉଁ ଝଗଡ଼ାଝାଟି ସମ୍ପର୍କରେ ଆପଣଙ୍କୁ କିଛି ଜଣେଇଥିଲେ?
ନାଇଁ, ଝଗଡ଼ା ଝାଟି ତାଙ୍କୁ କେବେ ହେଇନଥିଲା। ଯଦି ଆଜ୍ଞା ଝଗଡ଼ା ହେଇଥାନ୍ତା, ଜିଜ୍ଞାସା ତା ବାର୍ଥଡେକୁ କାହିଁ ଦୁଇ ଜଣ ମିଶିକିରି କେକ୍ କଟା, ମାନେ ଆପଣ ଭିଡ଼ିଓ ଦେଖିଥିବେ, କେକ୍ କଟେଇକିରି ପୁରା ଗେଲରେ ଖୁଆଖୁଇ ବହୁତ ସ୍ନେହରେ ହେଇଛନ୍ତି। ସେଦିନ ରାତିରେ ଦୁଇ ଜଣ ତାହେଲେ ହୋଟେଲ କେମିତି ସେ ଝିଅଟା ସହିତ ଗଲା? ଯଦି ଝଗଡ଼ା ହେଇଥାନ୍ତା? ଡେଟ୍ କେବେ ମୁଁ ତ ଜାଣିନି, କେବେ ଡେଟ୍ରେ ଗୋଟେ ତାର 27ରେ, ଏ ମାସ 27ରେ କେମିତି ୟା ସହିତ ଏ ଝିଅଟା କେମିତି ଗଲା ହୋଟେଲ ରହିବାକୁ, ସେଇଟା ଟିକେ ଚେକ୍ କରନ୍ତୁ।
ଆଜ୍ଞା, ଯୋଉ
ନା, ସେ ଝିଅଟା ରଶ୍ମି ସହିତ ଅଛି, ଆ ସହିତ ବି ଅଛି, ଦୁଇ ଜଣ ସହିତ ଅଛି, ଦୁଇ ଜଣଠୁ ପଇସା ଖାଉଛି। ହଁ, ତା ସହିତ ବୁଲୁଛି ପଇସା ଖାଉଛି, ଆ ସହିତ ବୁଲୁଛି ଖାଉଛି ପଇସା।
ସେଇ ଗୋଟେ ରାହୁଲ କିନ୍ତୁ ଯୋଉ ଆଜେକ୍ସ କିନ୍ତୁ ସେଇଟା ଚାହୁଁନଥିଲେ, ଯୋଉ କଥା କି
ଜାଣିନଥିଲା। ଯେତେବେଳେ ଜାଣିଲା ଆକୁ ଟିକେ ଲାଗିଥିବ, ଇଏ ତାକୁ ବୁଝାବୁଝି ବହୁତ ଥର କରିଛି। ସେଦିନ ବୁଝିବାକୁ ଯାଇଛି, ବୁଝିଲା ପରେ ବୁଝେଇଛି, ସେ ମାନିବାକୁ ବାଡ଼େଇଛି ଆଉ କ'ଣ।
ଝିଅ ବାଡ଼େଇଛି?
ହଁ, ଝିଅ ଦି ଜବଡା ପକେଇଛି ତାକୁ ବି। ଇଏ ଭୁଲ ମାଗିଛି, ତୁ ତାକୁ ଛାଡ଼ିଦେ, ମୁଁ ତୋତେ ବାହା ହେବି, ମୁଁ ତୋର କୌଣସି ଅସୁବିଧା କରିବିନି, ମୁଁ ତ ବହୁତ ତୋତେ ଭଲରେ ରଖିବି।
କିନ୍ତୁ ସେଇଟା ଶୁଣୁନଥିଲେ।
ନା, ସେ ଝିଅ ଶୁଣିନି, ବାଡ଼େଇଛି ଆଉ ବାଡ଼େଇକି ପଳେଇଥିବ ରୁମ୍କୁ। ଆପଣ ଭିଡ଼ିଓ ଦେଖିଥିବେ, ମୁଁ ତ ଏତେ ଜାଣିନି କେମିତି କହିବି। ମୁଁ ଖାଲି ଏଇଟା ଗୋଟେ ଚାହୁଁଛି, ଯଦି ସିଏ ଭଲ ପାଉନଥିଲା ମୋ ପୁଅକୁ, ତାହେଲେ ମୋ ପୁଅ ସହିତ କାହିଁକି ହୋଟେଲ ଗଲା? ତାହେଲେ ଇଏ ଡାକିଲା ଯେତେବେଳେ ବାର୍ଥଡେକୁ କେକ୍ କାଟିବାକୁ କାହିଁକି ଅଶ୍ମି ଘରକୁ ଆସିଥିଲା? ଗୋଟେ ଝିଅ ଆଉ ଆଙ୍କ ଘରକୁ ଆସିଲା କେମିତି? ଯଦି ମୁଁ ତମକୁ ଭଲ ପାଉନି, ତମ ସହିତ ମୁଁ କୁଆଡ଼େ ଯିବିନି, କେକ୍ କାଟିବାକୁ ତ ମୁଁ ଯିବିନି, ମନା କରିଦେବି। ହଁ, ସେଦିନ ହୋଟେଲ ବି ଯାଇଛି, ଆପଣ ସେ ହୋଟେଲ ବି ଚେକ୍ କରିଛନ୍ତି କେଉଁ ହୋଟେଲ ଯାଇଛି ରହିଛି। ତା ପରଦିନ ଆସି ପୁରୀ ବି ଯାଇଛି, ପୁରୀ ଗୋଟେ ବୁଧବାର ଗଲା। ସେଇଟା ତ ମୁଁ ଫଟୋ ଉଠେଇଛନ୍ତି ନା ମୁଁ ଜାଣିନି, କିନ୍ତୁ ମୋ ପୁଅର ତାର ପୁରୀ ଯାଇଛନ୍ତି। ଆମ ପୁଅ ବି କହିଲା, ଦେଖିଆ ସାର୍ ମୋର ଯାଉଛି ମମି ପୁରୀ।
ମ୍ୟାଡ଼ାମ, ଯେଉଁଦିନ
ସେଇଟା ତ ମୁଁ କହିଲେ, କାହିଁକିନା ପ୍ରମାଣ ନାହିଁ, ମୁଁ କହିଦେଲେ ଆପଣ ବିଶ୍ୱାସ କରିବେନି।
ଯେଉଁଦିନ ମ୍ୟାଡ଼ାମ ଇନସିଡେଣ୍ଟ ଘଟିଲା, ତା ପୂର୍ବଦିନ ନିହାତି ଭାବରେ ଆଜେକ୍ସ ଲେଟ୍ ନାଇଟ୍ରେ ଘରକୁ ଫେରିଥିବେ, ଯେଉଁଦିନ ଜିଜ୍ଞାସାଙ୍କ ଘରକୁ ଯାଇଥିଲେ?
ହଁ, ସିଏ ତାପରେ ବହୁତ ମନ ଦୁଃଖରେ ଆସିଛି, 2:30 3ଟା ହେବ। ମୋର ତ ନିଦ, ମେଡ଼ିସିନ ଖାଇଛି ନା, ମୁଁ ଆଉ ଜାଣିନି, ଟାଇମ୍ ଦେଖିନି, ତଥାପି ସେଇ 3:30।
ଆପଣ ଦେଖିଥିବେ?
ହଁ, ସକାଳୁ ଦେଖିଛି, ଶୋଇଥିଲେ।
ଶୋଇଥିଲେ?
ହଁ।
ପଚାରିଥିବେ ଯେ କାହିଁ?
ନାଇଁ, କହିଲା ମମି ଫ୍ୟାନ୍, ଆମ ଝିଅକୁ କହିଲା କି ଫ୍ୟାନ୍ ବନ୍ଦ କରିଦେ, ମୋତେ ଥଣ୍ଡା ଲାଗୁଛି। ସେ ଚିନ୍ତାରେ ତାକୁ ଜ୍ୱର ଆସିଯାଇଛି ଆଉ।
ଯେ ସେଦିନ ତାଙ୍କର ସ୍ୱଭାବ କେମିତି ଥିଲା, କେମିତି ବ୍ୟବହାର କରୁଥିଲେ?
ମନ ଦୁଃଖ ଥିଲା। ସେ ତ କାମ ସାରିକି ଆସିଲେ ଶୁଏ ନା। ତାପରେ ମୋତେ କହିଲା କି ମୋର ଇଭେଣ୍ଟ କାମ ଥିଲା। ମୁଁ ଭାବିଲି ଇଭେଣ୍ଟ କାମ ବୋଧେ ସାରିକି ଆସିଛି, ତାପରେ ଟେନସନ୍ ଲାଗୁଛି, ସେ ଶୋଇଛି। କାହିଁକିନା ସେ କେବେ ଘରେ ଏମିତି ବ୍ୟବହାର କରେନି ନା, ଆମେ କେମିତି ଜାଣିବୁ? ମୁଁ ଜାଣିଥିଲି ତ ମୋ ପୁଅ କୁଆଡ଼େ ଧରି ପଳେଇଥାନ୍ତି କି ପାଖରେ ବସିକି ରହିଥାନ୍ତି, ତା ମୁଣ୍ଡ ଟେନସନ୍ ଅଛି, ବୁଝାବୁଝି କରିଦେଇଥାନ୍ତି। ମୁଁ ଜାଣିନି କିଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେଉଁ ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି, ସେଥିରେ ଜଣାପଡ଼ୁଛି ଯେ କେତେ ମାନସିକ ଚାପରେ ଥିଲେ, କେତେ ଷ୍ଟ୍ରେସ୍ ଥିଲେ ଆଜେକ୍ସ, କାହିଁକି ନା
ତାକୁ ଯୋଉ କହିଲେ ଆମେ ଏଇଟା ଭାଇରାଲ କରିଦେବୁ ତୋ ଫଟୋ ଭିଡ଼ିଓ, ତୁ ରଶ୍ମି ସହିତ କମ୍ପ୍ରମାଇଜ୍ କର, ନହେଲେ ଆମେ ଫଟୋ ଆଉ ଭିଡ଼ିଓ ଭାଇରାଲ କରିଦେବୁ। ଏଇଟା ଗୋଟେ ଟେନସନ୍। ଆଉ ସେଇଟା ଯେଉଁ ସାମ୍ନାରେ ଦେଖିଲା ରଶ୍ମିକି ଜିଜ୍ଞାସାକୁ, ତାକୁ ସେଇଟା ବି ବାଧିଥିବ ବହୁତ, ବହୁତ ଭଲ ପାଉଛି ନା, ସେଇଟା ବାଧିଥିବ।
ସେ ଫଟୋ ଗୁଡ଼ା ମ୍ୟାଡ଼ାମ୍ ଦେଖିଲେ ଜଣାପଡ଼ୁଛି ଯେ କେତେ ସିଏ କେତେ ଭଲ ପାଆନ୍ତି, କାହିଁକି ନା କାନ୍ଦ କାନ୍ଦ ମୁହଁ।
ପୁରା କାନ୍ଦିଛି ମୋ ପୁଅ। ମୁଁ ଏବେ ଦେଖିଲି ଟିଭିରେ ନ୍ୟୁଜ୍ ଦେଉଥିଲା, ବହୁତ ବିକଳ। ସେ କେମିତିଆ ମାଇଣ୍ଡ ପିଲା, ପୁରା ସ୍ମାଇଲ୍ ବହୁତ ବଢ଼ିଆ ତାର ହସ। ମୁଁ ବି ଘରେ ମନ ଦୁଃଖ କରେନି ସେମିତି ପୁରା ତା ପାଇଁ ବହୁତ କାନ୍ଦିଛି। ସେ ଝିଅ ବହୁତ ଆଉ ଟର୍ଚର୍ କରୁଛି। ଆପଣ ପୁରା ଭେରିଫିକେସନ୍ କରିକି ସବୁ ସାମ୍ନାକୁ ଆଣନ୍ତୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ଯେଉଁଭଳି ଭାବରେ ଆଜି ସକାଳୁ ଗଣମାଧ୍ୟମରେ କୁହାଗଲା ଯେ ଗୋଟେ ଅନ୍ୟ ଜଣେ ଯୁବତୀଙ୍କ ପାଇଁ ତାଙ୍କ ଭିତରେ ପାଟିତୁଣ୍ଡ ହେଉଥିଲା, ଆପଣ କହୁଛନ୍ତି ଯେ ସେ ଯୁବତୀ ଜଣକ ଆପଣ କେହି ଚିହ୍ନି ନାହାନ୍ତି ବୋଲି, କିନ୍ତୁ ସାଙ୍ଗ ହେଇଥିବ, କିନ୍ତୁ ଯେତେବେଳେ ରଶ୍ମିଙ୍କ ସହିତ ସେ ଡାଇରେକ୍ଟ ଦେଖୁଛନ୍ତି ଜିଜ୍ଞାସା, ଯାହାକୁ ସିଏ ଅଧିକ ଭଲ ପାଉଛନ୍ତି, ସିଏ ଆଉ ଜଣେ ପୁରୁଷ ସହିତ ବୁଲୁଛି, ରାତିରେ 10ଟା 11ଟା ବେଳକୁ ଫେରୁଛି, ଯେଉଁଟାକୁ ସହ୍ୟ କରିପାରିଲେନି।
ନା, ସେଇଟା ତାକୁ ବୁଝେଇବା ପାଇଁ ଯାଇଥିଲା, ଶହେ କରିବନି ଅବଶ୍ୟ ତାକୁ ସେମିତି ଖରାପ ଲାଗିଥିବ ସେ ବୁଲୁଛି ବୋଲି ତା ସହିତ, କିନ୍ତୁ ସେଇଟା ପାଇଁ କି ସେ ମରିନଥିବ। ତାକୁ ଯେଉଁ ମେନ୍ ହେଉଛି କହିଲେ କି ତୋ ଯେଉଁ ଡିଜେରେ ତୋ ନାଁ ଯେଉଁ ହାଇଲାଇଟ୍ ଅଛି, ଆମେ ପୁରା ତଳକୁ ଖସେଇ ଦେବୁ। ହଁ, କମ୍ପ୍ରମାଇଜ୍ ଯଦି ରଶ୍ମି ସହିତ ନ କରିବୁ, ଆମେ ଭିଡ଼ିଓ ଭାଇରାଲ୍ କରିଦେବୁ, ତୋତେ ପୁରା ତଳକୁ ଖସେଇ ଦେବୁ। ସେଇଟା ବି ତାକୁ ବହୁତ ବାଧିଥିବ। ସେଇଟା ଟିକେ ଭେରିଫିକେସନ୍ କରନ୍ତୁ।
ମ୍ୟାଡ଼ାମ୍, ଆପଣ ଚାହିଁବେ ଯେ ନାଇଁ ୟାର ଗୋଟେ ଭଲସେ ତଦନ୍ତ କରାଯାଉ ଆଉ ଯିଏ ଦୋଷୀ ତାକୁ
ଦଣ୍ଡ ଦିଅନ୍ତୁ। ପୁରା ଚାହୁଁଛି, ମୁଁ ବା କହୁଛି, ଯିଏ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ। ଯଦି ମୋ ପୁଅ ଦୋଷ କରିଛି, ଆମେ ତା ପାଇଁ ଅଛୁ ଦଣ୍ଡ ଭୋଗିବାକୁ। ମୋ ପୁଅ ତ ନାହିଁ ନା, ଆମେ ଅଛୁ ଦଣ୍ଡ ଭୋଗିବୁ ତା ପାଇଁ, କିନ୍ତୁ ଭଲସେ ଭେରିଫିକେସନ୍ କରନ୍ତୁ।
ନିହାତି ଭାବରେ ଆମେ ଆଲୋଚନା
CCTV ତାଙ୍କର ଚେକ୍ କରନ୍ତୁ ଆଉ ଏ ଭିଡ଼ିଓଟା ବାହାର କରନ୍ତୁ, କ'ଣ ମୋ ପୁଅକୁ ସେ ଟର୍ଚର୍ କଲା ହଁ, ଯେ ହଁ, ଯେଉଁ ଝିଅଟା କହିଛି,
ସେଦିନର। ଯେଉଁଦିନ ଯେଉଁଦିନ ଜିଜ୍ଞାସା
ଜିଜ୍ଞାସା ହିଁ ଫୋନ୍ କରି କହିଛି ତୁ ରଶ୍ମି ସହିତ କମ୍ପ୍ରମାଇଜ୍ କର, ନହେଲେ ଆମେ ତ ଫଟୋ ତୋର ଭାଇରାଲ୍ କରିଦେବ ରଶ୍ମି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଆଜେକ୍ସଙ୍କର ମା, ଏଇ ଘର ଯେଉଁ ଘରେ ଆଜେକ୍ସ ନିଜେ ମୃତ୍ୟୁବରଣ କରିଛନ୍ତି। କଥା ହେଉଛି, ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିଲା ଯେ ଯେଉଁ ବାନ୍ଧବୀଙ୍କ ପାଇଁ ବର୍ତ୍ତମାନ ଆଜେକ୍ସ ଏବଂ ଜିଜ୍ଞାସାଙ୍କ ଭିତରେ ପାଟିତୁଣ୍ଡ ହେଉଥିଲା, ସିଏ ବାନ୍ଧବୀଙ୍କର ପ୍ରକୃତ କାରଣ ସେଇଟା ନୁହେଁ। ଯେତେବେଳେ ତାଙ୍କର ଭିଡ଼ିଓ ସାମ୍ନାକୁ ଆସିଲା, ସେତେବେଳେ ଜଣାପଡ଼ୁଛି, ସ୍ପଷ୍ଟ ଜଣାପଡ଼ୁଛି, ଯେଉଁଦିନ ଯେ ଜିଜ୍ଞାସାଙ୍କ ରୁମ୍କୁ ଯାଇ ରୁମ୍ ପାଖକୁ ଯାଇଥିଲେ ଆଜେକ୍ସ, ସେଦିନ ସେ ରଶ୍ମି ଏବଂ ଜିଜ୍ଞାସାକୁ ଏକା ସାଙ୍ଗରେ ଦେଖିଥିଲେ, ବୁଲିଥିବାର ଦେଖିଥିଲେ, ଖାଇବାର ମଧ୍ୟ ଦେଖିଥିଲେ, ଯାହାକୁ ସହ୍ୟ କରିପାରିନଥିଲେ। ଯେହେତୁ ସେ ତାଙ୍କୁ ବହୁତ ଭଲ ପାଉଥିଲେ, ତେଣୁକରି କିଭଳି ଭାବରେ ଏ ସମସ୍ୟାର ସମାଧାନ କରାଯାଇପାରିବ ସେ ଦିଗରେ ଚେଷ୍ଟା କରୁଥିଲେ। କିନ୍ତୁ ବିଡ଼ମ୍ବନା କଥା ହେଉଛି, ସେଦିନ ମଧ୍ୟ ଜିଜ୍ଞାସା ଆଜେକ୍ସକୁ ଚାପୁଡ଼ା ମାରିଥିଲେ, ଯାହାକୁ ସହିପାରିନଥିଲେ ଏବଂ ସିଧା ଘରକୁ ଆସିଥିଲେ ଏବଂ ତା ପରଦିନ ଡିପ୍ରେସନରେ ଥିଲେ ଏବଂ ରାତି ସମୟରେ ଯେତେବେଳେ ଘଡ଼ଘଡ଼ି ବିଜୁଳି ମାରୁଥିଲା, ସେତେବେଳେ ସେ ଘରେ ହିଁ ମୃତ୍ୟୁବରଣ କରିଥିଲେ। କଥା ହେଉଛି, ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇ ତଦନ୍ତ କରୁଛି ଏବଂ ତାଙ୍କର ଫଟୋ ଏବଂ ତାଙ୍କର ଅଡ଼ିଓ ସବୁକିଛି ସ୍ପଷ୍ଟ ଯେ କିଭଳି କେତେ ଭଲ ପାଉଥିଲେ ଜିଜ୍ଞାସାକୁ ଆଜେକ୍ସ। ଏ ଦିଗରେ ବର୍ତ୍ତମାନ ପୋଲିସ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ତଦନ୍ତ କରି ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।